କିନ୍ତୁ ମନେ ରଖିଥା, ଯୋଉଟା ମୁଁ କହିବି, କଂଗ୍ରେସ ଦଳରୁ ଠିଆ ହେବୁ, ଠିଆ ହେବୁ, ଆଉ ଜିତିବା ଦାୟିତ୍ୱ ଆମ ସମସ୍ତଙ୍କର। କାଲି ମୋତେ ପଚାରିଲେ, କହିଲେ ଏଆଇସିସିରୁ ଆପଣ ପୁଅ କଂଗ୍ରେସ ଠିଆ ହେବନି ବୋଲି ରିଜେକ୍ଟ କରିଦେଲା। ବୋଲି ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ ଭାଙ୍ଗିଛି। ଏୟାର ଇଣ୍ଡିଆ କ୍ୟାପ୍ଟେନ ବର୍ଷକେ 11 ମାସ ବୁଲୁଛି, 153ଟା ଦେଶ ବୁଲିଲାଣି। ଏଠି ବିଶେଷ ସମ୍ପର୍କ ନାହିଁ, କେବଳ ମୋ ଭୋଟରେ ପ୍ରଚାର କରି ମୁଁ ତାକୁ ଠିଆ କରିବାରେ ଆଣି ଟିକେ ଚିହ୍ନଉଛି। ଟିକେଟ ପାଇବ, କେମିତି ଜିତିବ ସେ ମୋ ଦାୟିତ୍ୱ ତା ଫାଦର ହିସାବରେ। ସିଏ କିଏ କହିବ ଠିଆ ହେବନି ବୋଲି? କାଲି ମୋତେ ପଚାରିଲେ, କହିଲେ ଏଆଇସିସିରୁ ଆପଣ ପୁଅ କଂଗ୍ରେସ ଠିଆ ହେବନି ବୋଲି ରିଜେକ୍ଟ କରିଦେଲା। ବୋଲି ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ ଭାଙ୍ଗିଛି। ଠିଆ ହବ ନ ହବ ଫାଇନାଲ ମୋ ଉପରେ। ମୋର ଯୋଡ଼ାଏ ପୁଅ ଏବଂ ମୁଁ ଘୋଷଣା କରିଦେଇଛି ୟାକୁ 2024 ମୋ ପରେ ଠିଆ ହବ ମନ୍ମଥ ରାଉତରାୟ ଜଟଣୀରୁ, କଂଗ୍ରେସରୁ। ଏଇନା କ'ଣ ହେଇଛି, ଇଲେକ୍ସନ ଯେତେ ପାଖେଇ ଯାଉଛି ବିଜେପି ଦଳ ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ, ବିଜେଡି ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ। ସେ ବାହାର ଦେଶ ବୁଲିଲା, ରାଜନୀତି ବିଶେଷ ଜାଣିନି, ସରଳ, ପରୋପକାରୀ, ସୋସିଆଲ ୱାର୍କର। ସେ ଗୋଟେ ବଟି ବସେଇ କାଲି କହିଦେଲା। ସେ କହିବା ପାଇଁ କିଏ ନମିନେସନ କରିବ ମୋ କହିବା ଅନୁସାରେ। 140 ବର୍ଷର ଦଳ କଂଗ୍ରେସ ଦଳ, 60 ବର୍ଷ ହେଲା କଂଗ୍ରେସ ଦଳକୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବରଗଡ଼, ବାଲିପାଟଣା ଭିତରେ ଆମେ ସଜେଇକି ରଖିଛୁ, ବଢିଆ ଭାବେ ଅଛି। ଏଇନା ସେ କଂଗ୍ରେସ ଦଳରୁ ଆମ ଖୋର୍ଦ୍ଧା ଜିଲ୍ଲାରୁ 4ଟା ଜିତେଇବୁ ଆମେ, ଗୋଟେ ଥିଲା ମୁଁ, 4ଟି କ୍ୟାଣ୍ଡିଡେଟ୍ ଜିତିବେ ଆମର ତା ସହ। ତେଣୁ କିଛି ହେଇନି ଇଲେକ୍ସନ, କିଛି ପ୍ରଚାର ହେଇନି, କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇନି, ଟିକେଟ ବଛା ହେଇନି, କିଛି ହେଇନି, ଜଷ୍ଟ ଷ୍ଟାର୍ଟ। ସେ କୋଉଆଡେ ଜଡ଼ିବନି, କଂଗ୍ରେସରୁ ଠିଆ ହବ, ଜିତିବା ଦରକାର। ସେ କଂଗ୍ରେସ ଦଳରୁ ଜଟଣୀରୁ ଖୁସିରେ ଜିତିବ, କିଛି ଅସୁବିଧା ହବନି। ଆଜି ମୁଁ ତାକୁ କହିଲି, କିରେ ତୁ କାହିଁ ଏମିତି ଷ୍ଟେଟମେଣ୍ଟ ଦେଲୁ, ଡ୍ୟୁଟି ପଳା। ସେ ଡ୍ୟୁଟି ଗଲାଣି, ସେ ରିଲାକ୍ସ। କିନ୍ତୁ ମନେ ରଖିଥା, ଯୋଉଟା ମୁଁ କହିବି, କଂଗ୍ରେସ ଦଳରୁ ଠିଆ ହେବୁ, ଠିଆ ହେବୁ, ଆଉ ଜିତିବା ଦାୟିତ୍ୱ ଆମ ସମସ୍ତଙ୍କର। ମୋର ଲାଇକିଂ ଦଳ ହଉଛି କଂଗ୍ରେସ ଦଳ। 60 ବର୍ଷ ଦଳ ପାଇଁ କାମ କରିଛି। ହଁ, କାଲି ମତେ ଚେଲା କୁମାର ଫଟୁ ଫୋନ କଲେ, କହିଲେ ରାଉତରାୟ जी ये क्या बात? बोला आप सस्पेंड कर दीजिए, वो डिसिप्लिन भगा है, कांग्रेस में हमें नहीं खड़ा होंगे तो सस्पेंड कर दीजिए। କାରଣ ମୁଁ ଡିସିପ୍ଲିନ ଲୋକ, କଂଗ୍ରେସରୁ ଡିସିପ୍ଲିନ ଯେ ଭାଗିବ ମୁଁ କାହାକୁ ଛାଡ଼ିନି, ସେ ପୁଅ ହଉ କିଏ ହଉ।
ଏଆଇସିସି କଣ କାର୍ଯ୍ୟାନୁଷ୍ଠାନ ନବ?
କିଏ?
ଏଆଇସିସି କାର୍ଯ୍ୟାନୁଷ୍ଠାନ ନବ?
ଆଜି ବୋଧେ ନେଇଯିବ, କାରଣ ମୁଁ ପୁରା କ୍ଲିୟର କରିଦେଲି। କିନ୍ତୁ କଣ୍ଡିସନ କରିଛି, ଇଲେକ୍ସନ ବେଳେ ମୁଁ ଯାହା ନାଁ ଦେବି, ମୋ ପୁଅ ଯାହା ନାଁ ଦେବି ସେ କ୍ୟାଣ୍ଡିଡେଟ୍ ହବ। ୟେସ୍ ଗଲା, କିଛି ଅସୁବିଧା ନାହିଁ। ଜଟଣୀ ଜନସାଧାରଣ କଂଗ୍ରେସକୁ ଦେବେ, ମନ୍ମଥ ରାଉତରାୟକୁ ଦେବେ, ଭଲ ଭାବେ ଦେବେ। ବଡ଼ ମୋର ସିଦ୍ଧାର୍ଥ, ସେ ଗୋଟେ ବେଷ୍ଟ ସୋସିଆଲ ୱାର୍କର, ପର୍ବତ ଆରୋହଣକାରୀ, ଆଇରନ୍ ମ୍ୟାନ୍। ସେ ଗୋଟେ ବ୍ୟାକୱାର୍ଡ, ସେ କହୁଛି ବାପା ଠିଆ ହେବା ବଡ଼ କଥା ନୁହଁ, ହାର ଜିତ ବଡ଼ କଥା ନୁହଁ, ଯୋଉ ନିର୍ବାଚନ ମଣ୍ଡଳୀଟା ବ୍ୟାକୱାର୍ଡ, କିଛି କାମଦାମ ହେଇନି, ଗରିବ ଲୋକ, ମୁଁ ସେଇଠି କାମ କରିବି। ମୁଁ କହିଲି ଷ୍ଟାର୍ଟ କରେ, ସେ ଷ୍ଟାର୍ଟ କଲାଣି। ସେ ପର୍ଯ୍ୟନ୍ତ ମାନେ ଠିଆ ହେବା ପାଇଁ ଫାଇନାଲ କରିନି, ସେ ଏଇନା ସେବା କାମ ଆରମ୍ଭ କରିଛି।
କୋଉ ଏରିଆରେ କାମ କରୁଛନ୍ତି ଏବେ?
ସେ ରାଜ୍ୟ ଭିତରେ ଦି ଚାରି ଜାଗା କରୁଛି, କୋଉ ଜାଗା ମୁଁ କହିପାରିବିନି, ଦି ଚାରି ଜାଗା ଅଛି ବ୍ୟାକୱାର୍ଡ, ମାନେ ପଶ୍ଚିମାଞ୍ଚଳ ଗୋଟେ ଗାଁ, ଏ ଗୋଟେ ନିର୍ବାଚନ, ଏପଟେ ଦିଟା ଷ୍ଟଡି କରୁଛି ସେ।
ହ୍ୟାଲୋ ସୀମା।
ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।